Reflected from their day to day action. ତାହିଁରେ ଆମେ ଆଉ ଫାର୍ଦର ଆଉ କ'ଣ ଏଲାବୋରେଟ୍ କରିବା? ଓଡ଼ିଶାବାସୀ ସବୁବେଳେ କ'ଣ ଦେଖିବି ଜାଣିପାରୁନାହାନ୍ତି ଯେ ବିଜୁ ଜନତା ଦଳରେ ଏଷ୍ଟାବ୍ଲିଶ ଫାଉଣ୍ଡର ମାନେ, ଯେଉଁମାନେ ଦଳକୁ ପ୍ରତିଷ୍ଠା କରିଥିଲେ, ଦଳକୁ ସଂଘର୍ଷ କରି କ୍ଷମତା ଆଣିଥିଲେ, ଆଜି ଦିନରେ ସେମାନେ କିଏ ନାହାନ୍ତି ବୋଲି କ'ଣ ସେ ନେତାମାନେ ବୁଝିପାରୁନାହାନ୍ତି ନା ଓଡ଼ିଶାବାସୀ ଜାଣିପାରୁନାହାନ୍ତି? ତାହିଁରେ ଯେଉଁ ଏୟୁ ସିଂଦେଓ ଫ୍ୟାମିଲି, this Prasanna Acharya, Dilip Roy, Bijay Mohapatra, ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ମିଥ୍ୟା ଆରୋପରେ ବାହାର କରିବା ଆଉ ଷଡ଼ଯନ୍ତ୍ର କରିକି ପ୍ରଶାସନିକ କ୍ଷେତ୍ରରେ ନୋମିନେସନ୍ ପେପରକୁ ନାକଚ କରିବା ଆଣ୍ଡ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା, ଏ ତ ଚିରାଚରିତ ଏ ସରକାରଙ୍କର ଗୋଟେ ନୀତି ପାଲଟିଛି। This is a destruction actually. This destruction ସେମାନେ ଯେଉଁ ଅନ୍ୟମାନଙ୍କୁ କରୁଛନ୍ତି, this self destruction mode is already on. ଆଉ ସେମାନେ ସେ ସେଲ୍ଫ ଡିଷ୍ଟ୍ରକ୍ସନ୍ ମୋଡ଼୍ରେ ସେମାନେ ହିଁ ନିଜେ ଧ୍ୱଂସ ହେବେ, ଏକଥା ବି ଆଗାମୀ ଦିନରେ ପ୍ରମାଣ ହେବ।
ସାର୍, ଅକ୍ଟୋବରରୁ ସେ ଦେଲେଣି, କାହିଁକି ଚିପିକି ରଖିଥିଲେ? କାହିଁକି ତାଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ?
ଏ ଚିଠିଟା କେବେ ଆଜି ଆସିଲେ କି?
ଆଜ୍ଞା।
ଆଜି ଆସିଲା? ସିଏ କ'ଣ ନିଜେ ଦେଲେ?
ଏବେ ଆସିଲା, ତାଙ୍କ ଭାଇରାଲ ହେଲା, କେମିତି ଦେଖୁଛନ୍ତି? କାହିଁକି ଆକ୍ସେପ୍ଟ ଏତେ ଦିନ କରିନଥିଲେ, ଚିପିକି କାହିଁକି ରଖିଥିଲେ?
ଦେଖ, ରାଜ୍ୟସଭା ଇଲେକ୍ସନ୍ ଅଛି, shortfall of four MLA right now. ଯେଉଁ ସର୍ଟ ଫାଲ୍ଟା ଏବେ ହେଉଛି, ପ୍ରେମାନନ୍ଦଙ୍କର ଯିବ, ରମେଶ ଭାଇଙ୍କର ଯିବ, ଆଉ କେତେ ଭିତରେ ଅଦୃଶ୍ୟ ବି ଦେଇଛନ୍ତି। ମୁଁ ତ ଶୁଣୁଥିଲି ଗୋଟେ ପାଣି ଗ୍ଲାସକୁ ନେଇକି ମୁଖ୍ୟମନ୍ତ୍ରୀ ଘରେ MLA ଆଉ ପ୍ରଶାସନିକ ଯେଉଁ ନୂଆ ନେତାଙ୍କ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ଏ ପାଣି ବୋଟଲ ପାଣି ପିଇବା ନେଇକିରି, ସେ ତ ବିଧାୟକର ଇସ୍ତଫା ତ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ପାଣି MLA ଜଣେ ପିଇଦେଲା ବୋଲିକି ବାଡ଼ିଆ ପିଟା ହେଉଛନ୍ତି। ୟାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ବୁଝିପାରୁନ? କେଉଁ ସ୍ତରରେ ଏମାନେ ଅଛନ୍ତି? ଆଇରେ କ'ଣ ଏକ୍ସପେକ୍ଟ କରିବ ଓଡ଼ିଶାବାସୀ?